ନାବାଳକ ଛାତ୍ରର ଛୁରାମାଡ଼ରେ ଆଉ ଜଣେ ନାବାଳକ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ପୁରୀ ପୋଲିସ ହାଇସ୍କୁଲ ନିକଟରେ ଘଟିଛି ଏହି ଅଘଟଣ। ଜଣେ ଦଶମ ଶ୍ରେଣୀର ଛାତ୍ରକୁ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଛୁରାମାଡ଼ କରିବାରୁ ଆହତ ଛାତ୍ରର ହାତ ଓ ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଆହତ ଛାତ୍ରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କୁ ଚିକିତ୍ସିତ କରାଯାଉଛି। ତେବେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପୋଲିସ ହାଇସ୍କୁଲରେ ଆଜି ବିଞ୍ଜନ୍ୟମାଳା ଅନୁଷ୍ଠିତ ହେଉଥିବା ବେଳେ ଆହତ ଦଶମ ଶ୍ରେଣୀ ଛାତ୍ର ସ୍କୁଲ ବାହାରେ ଥିବା ଏକ ଅଟୋରେ ବସିଥିଲେ ଓ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ପରେ ଆହତ ଛାତ୍ର ଜଣକ ଘରକୁ ଯିବା ବାଟରେ ଆକ୍ରମଣକାରୀ ଅଷ୍ଟମ ଶ୍ରେଣୀ ଛାତ୍ର ସହ ଆଉ ଦୁଇ ଜଣ ଏକ ସ୍କୁଟିରେ ଆସି ତାଙ୍କୁ ଅଟକାଇବା ସହ ତାଙ୍କୁ ଛୁରାମାଡ଼ କରିଥିବା ଆହତ ଛାତ୍ର ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ ନଥିବା କହିଥିବା ବେଳେ ଏଭଳି ଘଟିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଆହତ ଦଶମ ଶ୍ରେଣୀ ଛାତ୍ରର ପରିବାର ଲୋକେ ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଛୁରାମାଡ଼ କରିଥିବା ନାବାଳକ ଛାତ୍ରକୁ କୁମ୍ଭାରପଡ଼ା ଥାନା ଅଟକ ରଖିଥିବା ସୂଚନା ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।